ବିଲ୍କୁ ନେଇ ମୁହାଁମୁହିଁ ମହିଳା ନେତ୍ରୀ। ସରକାରଙ୍କୁ ଟାର୍ଗେଟ କଲେ ଉଭୟ ବିଜେଡି ଆଉ କଂଗ୍ରେସ। ବିଧାନସଭାରେ ଲୋକଙ୍କୁ ଭ୍ରମିତ କରୁଛନ୍ତି ସରକାର ବୋଲି କହିଲା ବିଜେଡି। 10ରୁ 25 ତାରିଖ ଯାଏ ସବୁ ନିର୍ବାଚନ ମଣ୍ଡଳୀକୁ ଯିବ ବିଜେଡି ଆଉ ବିଡିଓ ଓ ତହସିଲଦାରଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବ ବୋଲି ବିଜେଡି କହିଛି। ସେପଟେ କଂଗ୍ରେସ କହିଲା ଯେ କେବଳ କୁମ୍ଭୀର କାନ୍ଦଣା, ମହିଳାଙ୍କ ପ୍ରତି ଦରଦ ନାହିଁ। ତେବେ ସଂସଦରେ ସ୍ୱତନ୍ତ୍ର ଅଧିବେଶନ ସରକାରଙ୍କ ନିର୍ବାଚନୀ ଫାଇଦା ଉଦ୍ଦେଶ୍ୟ ଥିଲା। ତେବେ ବିରୋଧୀଙ୍କୁ ଗାଳି ଦେବାକୁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଥିଲେ। ଉଭୟ ବିଜେଡି ଆଉ କଂଗ୍ରେସକୁ କାଉଣ୍ଟର କରିଛି ବିଜେପି। ନାରୀ ଶକ୍ତି ବନ୍ଦନ ଅଧିନିୟମ ସାଧାରଣ ମହିଳାଙ୍କ ଆନ୍ଦୋଳନ, ମହିଳାଙ୍କ ଅଧିକାର ପାଇଁ ଜନ ଆନ୍ଦୋଳନରେ ପରିଣତ ହୋଇଛି। ସମର୍ଥନ କରି ନାରୀଙ୍କୁ ସଶକ୍ତ କରିବା ବଦଳରେ ବିରୋଧୀ ବିରୋଧ କରୁଛନ୍ତି ବୋଲି ବିଜେପି କହିଛି। ତେବେ ବର୍ତ୍ତମାନ ଇଏ ନାରୀ ଶକ୍ତି ବା କହିପାରିବା ଯେ ମହିଳା ସଂରକ୍ଷଣ ବିଲ୍ କାଟ ପରେ ସ୍ୱତନ୍ତ୍ର ଅଧିବେଶନ ଆଉ ସ୍ୱତନ୍ତ୍ର ଅଧିବେଶନ ପରେ ମୁହାଁମୁହିଁ ହୋଇଛନ୍ତି ମହିଳା ନେତ୍ରୀ। ସରକାରଙ୍କୁ ଟାର୍ଗେଟ କଲେ ଉଭୟ ବିଜେଡି ଆଉ କଂଗ୍ରେସ। ବିଧାନସଭାରେ ଲୋକଙ୍କୁ ଭ୍ରମିତ କରିଛନ୍ତି ସରକାର ବୋଲି ବିଜେଡି ଅଭିଯୋଗ ଆଣିଛି। ସେପଟେ ବିଜେଡି ଆଉ ଏକ କଥା ମଧ୍ୟ କହିଛି ଯେ 10ରୁ 25 ତାରିଖ ଯାଏ ସବୁ ନିର୍ବାଚନ ମଣ୍ଡଳୀକୁ ବିଜେଡି ଯିବ, ବିଡିଓ ଓ ତହସିଲଦାରଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବ। ଆଉ କଂଗ୍ରେସର ପ୍ରତିକ୍ରିୟା ବି ଆସିଛି। କଂଗ୍ରେସ କହିଛି ଯେ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ମହିଳାଙ୍କ ପ୍ରତି ସରକାରଙ୍କ ଦରଦ ନାହିଁ ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ସେପଟେ ସ୍ୱତନ୍ତ୍ର ଅଧିବେଶନ ସରକାରଙ୍କ ନିର୍ବାଚନ ଫାଇଦା ଉଦ୍ଦେଶ୍ୟ ପାଇଁ ଥିଲା ବୋଲି କଂଗ୍ରେସ କହିଛି। ଆହୁରି ମଧ୍ୟ କହିଛି ଯେ କେବଳ ବିରୋଧୀଙ୍କୁ ଗାଳି ଦେବାକୁ ବିଧାନସଭାର ଇଏ ସ୍ୱତନ୍ତ୍ର ଅଧିବେଶନ ଡାକିଥିଲେ।
ସମସ୍ତେ ରାଜି ହେଇଥିଲେ, ହଁ, 50% ଯଦି ବଢ଼ିବ ତାହେଲେ ଆମେ ସମସ୍ତେ ରାଜି, ମହିଳାମାନଙ୍କର ରିଜର୍ଭେସନ୍ ବିଲ୍ ଆସୁ ଏବଂ ଡିଲିମିଟେସନ୍ ବିଲ୍ ଆସୁ। ଯେତେବେଳେ ବିଲ୍ ଆସିଲା, ବିଲ୍ରେ କେବଳ ଲେଖାଗଲା 850 ସିଟ୍ ହେବ, 543 ଲୋକସଭା ସିଟ୍ରୁ 850 ସିଟ୍ ବଢ଼ିବ, କିନ୍ତୁ 50% କଥା ଯେଉଁଟା ହେଲା, 50% କଥା କିଛି ଲେଖାଗଲା ନାହିଁ। ତାକୁ ସମସ୍ତେ ବିରୋଧ କରିଛନ୍ତି। ସେଇଥିପାଇଁ ସେମାନେ ବିରୋଧ କଲେ ଯେ 50% କହିଥିଲ, କାହିଁକି 50% ରଖିଲ ନାହିଁ? ତାପରେ କହିଲେ କ'ଣ ନା କେଉଁ ଜନଗଣନାକୁ ନେବେ ନା 11 ଜନଗଣନାକୁ ନେଇକି ସେମାନେ କରିବେ, ରିଜର୍ଭେସନ୍ କରିବେ। 11 ଜନଗଣନାରେ କ'ଣ ହେବ ନା ଓଡ଼ିଶା ସେଥିରେ ଲସ୍ କରିବ। ଯେଉଁମାନେ ଜନସଂଖ୍ୟା କମେଇବା ପାଇଁ ଯେଉଁ ଯୋଜନା ହେଇଥିଲା, ସେ ଯୋଜନାରେ ଯେଉଁ କେନ୍ଦ୍ର ସରକାରଙ୍କ ନୀତି ନିୟମକୁ ଯିଏ ମାନିଲେ, ସେଇ ଷ୍ଟେଟ୍ ମାନେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଓଡ଼ିଶା ମଧ୍ୟ ସେଥିରେ କ୍ଷତିଗ୍ରସ୍ତ ହେଉଛି।
ବିଧାନସଭାରେ ନିନ୍ଦା ପ୍ରସ୍ତାବ ଆଣିକି ବିରୋଧୀଙ୍କୁ ନିନ୍ଦା କରିବେ। ପ୍ରଥମ କଥା ହେଉଛି, ଲଗାତାର ଭାବରେ ଭାରତୀୟ ଜନତା ପାର୍ଟିର ମହିଳା କାର୍ଯ୍ୟକର୍ତ୍ତା, ତାଙ୍କର ଯୋଉମାନେ ବିଧାୟିକା ଅଛନ୍ତି, ତମାମ ମହିଳା ନେତ୍ରୀ ବ୍ଲକରେ, ପଞ୍ଚାୟତରେ, ଜିଲ୍ଲାରେ ବୁଲି ବୁଲିକରି କଂଗ୍ରେସକୁ ଗାଳି ଦେଲେ, ଭର୍ତ୍ସନା କଲେ, ନିନ୍ଦା କଲେ। ସେଥିରେ ମନ ଭରିଲା ନାହିଁ, ପୁଣି ଯାଇକି ଗରିବ, ଖଟିଖିଆ, ଶ୍ରମିକ, ମଜଦୁର, ମହିଳା, ଯୁବକ, ଛାତ୍ର ସମସ୍ତଙ୍କ ଟିକସ ପଇସାକୁ, କଷ୍ଟଲବ୍ଧ ଟିକସ ପଇସାକୁ ସରକାର ଖର୍ଚ୍ଚ କରିକି ନିନ୍ଦା ପ୍ରସ୍ତାବ ଆଣୁଛନ୍ତି। କଣ ପାଇଁ ବିଧାନସଭା ବା କଣ ପାଇଁ ଏତେ ପଇସା ଖର୍ଚ୍ଚ ହଉଛି? କଣ ନା ଆମେ ବିରୋଧୀଙ୍କୁ ଗାଳି କରିବୁ।
ମହିଳାମାନଙ୍କୁ ସେମାନେ ବିରୋଧୀମାନେ, ଯେଉଁମାନେ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିରୁଦ୍ଧରେ ଭୋଟିଂ କଲେ, ବହୁତ ହି ଖରାପ କାମ କଲେ। ମହିଳାମାନଙ୍କୁ ପ୍ରତାରଣା, ତାଙ୍କର ପିଠିରେ ଛୁରୀ ମାରିଲା ଭଳିଆ କାମ କରିଛନ୍ତି। ଆଉ ମହିଳାମାନଙ୍କର ଯେଉଁ 33% ସଂରକ୍ଷଣ, ଏଇଟା କି ଦୟାରେ ଦେଉନାହାନ୍ତି, ଏଇଟା ହେଉଛି ମହିଳାମାନଙ୍କର ଅଧିକାର। ସେମାନେ ଗୋଟେ ଜନସଂଖ୍ୟାର 50 ଭାଗକୁ ରିପ୍ରେଜେଣ୍ଟ କରନ୍ତି, ଆଧି ଆବାଦୀ ଆମେ ତାଙ୍କୁ କହୁ। ତା ଭିତରୁ 33 ଭାଗ ମହିଳାମାନଙ୍କ ନେତୃତ୍ୱ ନିହାତି ଆବଶ୍ୟକ ଅଛି ଆଜିର ସୋସାଇଟିରେ। ଯଦି ଆମେ ରାଜନୀତି କ୍ଷେତ୍ରରେ ମହିଳାମାନଙ୍କୁ ଆଗକୁ ନ ଆଣିବା, ତାହେଲେ ଗୋଟେ ସମାଜର ଯେଉଁ ରିପ୍ରେଜେଣ୍ଟେସନ୍, ସେଇଟା କେବେ ପ୍ରପରଲି ହେଇପାରିବ ନାହିଁ।
ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ଗଲେଣି ଆମ ପ୍ରତିନିଧି ମହେଶ। ମହେଶ, ବର୍ତ୍ତମାନ କୁହନ୍ତୁ ଯେ ଇଏ ଗତକାଲି ଦେଖିଲୁ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡକାଗଲା, ମହାବିତର୍କ ହେଲା ଆଉ ରାତି ଯାଏ, ଅଧ ରାତି ଯାଏ ଚାଲିଲା ହେଉଛି ଗୃହ କାର୍ଯ୍ୟ। ଆଉ ତାପରେ ଆଜି ଦେଖୁଛୁ ଯେ ମହିଳା ନେତ୍ରୀମାନେ ଏ ପ୍ରସଙ୍ଗରେ ମୁହାଁମୁହିଁ ହେଲେଣି।
ଦେଖନ୍ତୁ, ଯଦି କୁହାଯିବ ଯେ ଗତକାଲି ଯେଉଁ ବିଧାନସଭାରେ ଯେଉଁ ତମାମ ଅଧରାତି ଯାଏ ଚାଲିଥିଲା ଏବଂ ଏଇ ଯେଉଁ ବିତର୍କ ଚାଲିଥିଲା ଏବଂ ବିତର୍କର ନିର୍ଯାସ ନିଷ୍କର୍ଷ କ'ଣ ବାହାରିଲା, ତା ସେ ନେଇକି କୌଣସି ସ୍ପଷ୍ଟ ଚିତ୍ର ରାଜ୍ୟବାସୀଙ୍କ ସାମ୍ନାକୁ ଆସିପାରିନଥିବା ବେଳେ ଆଜି ବିଜୁ ଜନତା ଦଳ ତରଫରୁ ବରିଷ୍ଠ ନେତ୍ରୀ, ବିରୋଧୀ ଦଳର ମୁଖ୍ୟ ସଚେତିକା ପ୍ରମିଳା ମଲ୍ଲିକଙ୍କ ପକ୍ଷରୁ ଏକ ଯେଉଁ ସାମ୍ବାଦିକ ସମ୍ମିଳନୀ ଆହୁତ କରାଯାଇଥିଲା ଏବଂ ମେ 10ରୁ ମେ 25 ପର୍ଯ୍ୟନ୍ତ ନାରୀ ଅଧିକାର ସମାବେଶ 147 ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ କରିବାକୁ ଯାଉଛି।
ଏବଂ କେବଳ ସମାବେଶ କରିବନି, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏ ନେଇକି ଗୋଟେ ଦାବିପତ୍ର ଦିଆଯିବ। ଏବଂ ଗତକାଲି ଆପଣ ଦେଖିବେ ଯେ ପ୍ରଥମାର୍ଦ୍ଧରୁ ଏବଂ ଶେଷ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳଙ୍କୁ ଯେଉଁ ଟାର୍ଗେଟ୍ କରିଥିଲେ ଯେ ବିରୋଧୀ ଦଳ କିଭଳି ଭାବରେ ଯେଉଁ ମହିଳା ରିଜର୍ଭେସନକୁ ବିରୋଧ କରୁଛନ୍ତି, ତାଙ୍କୁ ମହିଳାମାନେ କ୍ଷମା କରିବେ ନାହିଁ, ଏଭଳି ଭାବରେ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କାଉଣ୍ଟର କରିଥିଲେ ଜଣଙ୍କ ପରେ ଜଣେ ଯେଉଁ ବିରୋଧୀ ଦଳର ଯେଉଁ ସଦସ୍ୟ। ତେଣୁ ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ ଗୋଟେ ରାଜନୈତିକ ବୟାନବାଜି ଗୋଟିଏ ବଢ଼ିବାରେ ଲାଗିଛି। ଏବଂ ଆଜି ମଧ୍ୟ ତିନି ପ୍ରମୁଖ ଯେଉଁ ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ, ବିଜୁ ଜନତା ଦଳ, ସମସ୍ତେ ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ରଖୁଛନ୍ତି। ଏବଂ ଯେହେତୁ ବିଜୁ ଜନତା ଦଳ ପକ୍ଷରୁ ଆନ୍ଦୋଳନ ଗୋଟେ କରାଯାଉଛି ଏବଂ ନାରୀ ଅଧିକାର ସମାବେଶ କରାଯିବା ନେଇକି ଦେଇଛନ୍ତି, ଏବଂ ସେମାନେ କାହାର କାଉଣ୍ଟର କରୁଛନ୍ତି ନା ଯେଉଁ ମହିଳା ଆକ୍ରୋଶ ସମାବେଶ, ଆପଣ ଦେଖିବେ ଯେଉଁ ନାରୀ ବନ୍ଦନ ଅଧିନିୟମକୁ ନେଇକି ଯେ ପ୍ରଥମେ ଯେଉଁ ବିଭିନ୍ନ ଜାଗାରେ ବିଜେଡ଼ି, ଯେଉଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଗଲା ନାରୀ ବନ୍ଦନ ଯେତେବେଳେ ଯେଉଁ ଏପ୍ରିଲ 16 ପୂର୍ବରୁ ଦେଖିବେ ବିଭିନ୍ନ, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କାଟ ଖାଇଲା ସଂସଦରେ, ସେତେବେଳେ ମହିଳା ଆକ୍ରୋଶ ସମାବେଶ ସାରା ରାଜ୍ୟରେ ଯଦି ଦେଖାଯିବ ଯେ ବିଭିନ୍ନ ଜାଗାରେ ମହିଳା ଆକ୍ରୋଶ ସମାବେଶ କରାଗଲା ଏବଂ ତାକୁ କାଉଣ୍ଟର କରିବା ପାଇଁ। ଏବଂ ଏ କଥା ମଧ୍ୟ କୁହାଯାଇଛି, ଭାରତୀୟ ଜନତା ପାର୍ଟିର ଯେଉଁ ମହିଳା ଆକ୍ରୋଶ ସମାବେଶ ଥିଲା ଏବଂ ତାହା ନିନ୍ଦନୀୟ ଏବଂ ଗୋଟେ ମହିଳାଙ୍କୁ ତାକୁ ଗୋଟେ ବିଭ୍ରାନ୍ତି କରାଯାଉଛି ଏବଂ ତାକୁ କାଉଣ୍ଟର କରିବା ପାଇଁକି ପ୍ରକୃତ ପକ୍ଷେ ମହିଳାଙ୍କର ଯେଉଁ ସଂରକ୍ଷଣକୁ ନେଇକି ଶାସକ ସତ କହୁଛନ୍ତି ନା ବିରୋଧୀ ମିଛ କହୁଛନ୍ତି, ଯଦି ଲୋକ ଏ ନେଇକି ପରଖିବେ। କିନ୍ତୁ ବିଜୁ ଜନତା ଦଳ ପକ୍ଷରୁ
ନିଶ୍ଚିତ ଭାବରେ ମହେଶ, ବହୁତ ବହୁତ ଧନ୍ୟବାଦ, ଆମ ସହିତ ଲାଇଭ୍ ଯୋଡ଼ିଥିଲେ ଆଉ ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ। ନିଶା ବେପାରୀ।